କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ। ଆଜି ସକାଳୁ ସକାଳୁ କେନ୍ଦ୍ରାପଡ଼ାରୁ କଟକ ଯାଉଥିବା ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କଟକ-ଚାନ୍ଦବାଲି ରାସ୍ତା ନିଶ୍ଚିତକୋଇଲି ସୁକରପଡ଼ା ନିକଟରେ ମନୋରମା ନାମକ ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘନ କୁହୁଡ଼ିର ବଳୟ ମଧ୍ୟରେ ଏକ ଟ୍ରକ୍ ସହିତ ବସ୍ଟି ଧକ୍କା ହୋଇଥିଲା। ଗ୍ୟାସ କଟର ଯୋଗେ ଡୋର କଟାଯାଇ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ ୪ ଜଣ ନିରୀହ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଆହତ ଓ ଗୁରୁତର ବ୍ୟକ୍ତିମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଆହତ ବ୍ୟକ୍ତିମାନେ ଦୁର୍ଘଟଣାର ସ୍ପଷ୍ଟ ଚିତ୍ର ବର୍ଣ୍ଣନା କରିପାରୁନାହାନ୍ତି। ଦୁର୍ଘଟଣା ସମୟରେ ସେ କିଛି ଜାଣିପାରିନଥିଲେ ବୋଲି ବୟାନ ଦେଇଛନ୍ତି।
କ'ଣ, କୋଉଠୁ ଆସୁଥିଲେ?
ମୁଁ ଆସିଥିଲି ପତ୍ରପୁର।
ଆଚ୍ଛା, କେମିତି କ'ଣ ଆକ୍ସିଡେଣ୍ଟ ହେଲା କହିଲେ?
ମୁଁ ଆଉ ଦେଖିଛି, ମୁଁ ପଛରେ ବଇଛି, କିନ୍ତୁ ବାଡ଼େଇଛି ବସ୍ ବାଲା।
ଆଚ୍ଛା।